ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଆଉ ସେଇଟା ହେଉଛି ଭେଜ୍ ମସଲା ନୁଡଲ୍ସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ତଳେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରିନେବେ, ତାକି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତାହେଲେ ଚାଲନ୍ତୁ ଦେଖିବା ଭେଜ୍ ମସଲା ନୁଡଲ୍ସ ଆମେ କେମିତି ବନେଇବା।
ତ ଆଜି ଆମେ ବନେଇବା ଭେଜ୍ ମସଲା ନୁଡଲ୍ସ। ଭେଜ୍ ମସଲା ନୁଡଲ୍ସ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ମୁଁ ଗୋଟେ ପିଆଜକୁ ଚପ୍ କରିକି ଏଇଠି ମୁଁ ନେଇଛି। ଏଇଠି ଫାଳେ ଗାଜରକୁ ଚପ୍ କରିକି ନେଇଛି। ଏଇଠି ଚାରିଟା ବିନ୍ସକୁ ମୁଁ ଚପ୍ କରିକି ନେଇଛି। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଚପ୍ କରିକି ନେଇଛି। ଏଇଠି ଗୋଟେ ଆଳୁକୁ ଚପ୍ କରିକି ନେଇଛି। ଏଇଠି ଦୁଇଟା ଛୋଟ ଛୋଟ ଟମାଟୋକୁ ମୁଁ ଚପ୍ କରିକି ନେଇଛି। ଏଇଠି 4 କୁଲା ରସୁଣକୁ ମୁଁ ଚପ୍ କରିକି ନେଇଛି। ଏଇଠି ଦୁଇଟା କଞ୍ଚା ଲଙ୍କାକୁ ନେଇଛି ମୁଁ ଚପ୍ କରିକି। ଆଉ ଏଇଠି ମୁଁ 3 ଷ୍ଟ୍ରିପ୍ ନୁଡଲ୍ସ ନେଇଛି। ତା ସହିତ ଆସି ନୁଡଲ୍ସର ପ୍ୟାକେଟରେ ଆସିଥିଲା ଏଇ 3 ପ୍ୟାକେଟ୍ ମସଲା, ଯେଉଁଟାକି ମୁଁ ନେଇଛି ଏଇଠି। ଆଉ ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ କରି ପାଉଡ଼ର ନେଇଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ସୋରିଷ ଫୁଟେଇବା ପାଇଁ, ଆଉ ଏଇଠି ତେଲ ନେଇଛି, ଆଉ ଏଇଠି ଟମାଟୋ ସସ୍ ନେଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା ଆମର ଭେଜ୍ ମସଲା ନୁଡଲ୍ସ। ତାପରେ କରେଇକୁ ବସେଇ ନେବା। ଏଥିରେ କରେଇ ଆମର ଗରମ ହେଇ ଆସିଲା। ତାପରେ କିଛି ଅଏଲ୍ ପକେଇବା ସେଥିରେ। ତେଲ ଆମର ତାତି ଆସିଲାଣି, ସେଥିରେ ଆମେ କିଛି ସୋରିଷ ପକେଇବା। ତାପରେ କିଛି ପିଆଜ ପକେଇ ନେବା। ପିଆଜ ଆମର ହେଇଗଲାଣି, ଲାଲ ଲାଲ ଏମିତି ହେଇଗଲାଣି, ପାଚିଗଲାଣି ପିଆଜ। ଏବେ ଆମେ ସେଥିରେ ଲଙ୍କା ପକେଇବା। ତାକୁ ଧୀରେ ଧୀରେ ଚଲେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି। ତାପରେ ଆମେ ପରିବା ପକେଇବା। ଫାଷ୍ଟ ମୁଁ ଏ ଆଳୁକୁ ପକେଇ ଦେଉଛି ତା ଦେହରେ। ତାପରେ କ୍ୟାପ୍ସିକମ୍କୁ ତା ଦେହରେ ପକେଇ ଦେଉଛି। ତାକୁ ଭାଜି ନେବା ଭଲରେ। ତାପରେ ରଖିଥିବା ଗାଜରକୁ ମୁଁ ସେଥିରେ ପକେଇଦେବି। ତାକୁ ବି ଫ୍ରାଏ କରିନେବି। ଏଇଠି ମୁଁ ଯେଉଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ରଖିଥିଲି, ତାକୁ ବି ସବୁକୁ ଏଇଠି ମୁଁ ପକେଇ ନେବି। ତାପରେ ୟାକୁ ଭଲରେ ମିକ୍ସ କରିଦେବା। ପରିବାଟା ସିଝିବା ପାଇଁ ତାକୁ ଏବେ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏଇଠି ପରିବା ସିଝିବା ଭିତରେ ଆମେ ଏପଟ ଗ୍ୟାସରେ ପାଣି ଗରମ କରିନେବା। ତ ଏଇଠି ପାଣି ମୁଁ ରଖିଛି, ଏଇ ପାଣିଟା ମୁଁ ଏଇଠି ଗରମ କରିବି। ଇଏ କେତେ ବାଟ ଗଲା ଆମେ ଦେଖିନେବା ୟାକୁ। ପୁରାପୁରି ଏଇ ପରିବା ଗୁଡ଼ାକୁ ପୁରାପୁରି ସିଝିବାକୁ ଦେବେନି, ନହେଲେ ଭଲ ଲାଗିବନି। ଏଇଠି ଆମର ପାଣି ଫୁଟିଗଲାଣି।
ଆମେ ଏଇଠୁ ଏଇ ନୁଡଲ୍ସ ଗୁଡ଼ାକ ସେଥିରେ ପକାଇଦେବା, ଗରମ କରିଦେବା। ଏଠି ଏମିତି ବଏଲ୍ କରିନେବା ତାକୁ, ନୁଡଲ୍ସକୁ। ଗ୍ୟାସକୁ ଅଫ୍ କରିଦେବା ଆମେ, ସେଥିରେ ସେ ବଏଲ୍ ହେଇଯିବ। ଦେଖନ୍ତୁ, ୟାକୁ ଆମେ ତାପରେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ପାଣିଟାକୁ ପକାଇଦେବା, ୟାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ଏଇ ପରିବାଟା ଆମର ସିଝି ସାରିଲାଣି। ୟା ଉପରେ ଏବେ ଆମେ ଟମାଟୋ ପକାଇଦେବା। ଏ ଟମାଟୋକୁ ମୁଁ ଏବେ ଏଥିରେ ପକାଇଦେବି। ତାକୁ ଚଲେଇ ନେବା ଏମିତି। ଘୋଡ଼େଇ ନେବା ତାକୁ। ଦେଖିବା ଏବେ ଟମାଟୋଟା କେମିତି ହେଲା। ଟମାଟୋ ଆମର ହେଇ ଆସିଲାଣି। ତ ଏଇଠି ଆମର ଏଇଟା ହେଇ ଆସିଲାଣି। ତାପରେ ଏଇଠି ଆମେ ଯେଉଁ ରଖିଥିଲେ, ଏଇଟାକୁ ଆମେ ପକେଇବା ନୁଡଲ୍ସଟାକୁ ତା ଦେହରେ। ତା ଦେହରେ ମୁଁ ସସ୍ ପକେଇବି ଏବେ। ଆଉ ଯେଉଁ ନୁଡଲ୍ସର ମସଲାଟା ଥିଲା, ତା ଦେହରେ ମୁଁ ପକେଇବି। ଫାଷ୍ଟ ଗୋଟେ ପ୍ୟାକେଟ୍ ପକେଇବି, ତାପରେ ତାକୁ ଭଲରେ ମିକ୍ସ କରିଦେବି। ତାପରେ ମୁଁ ଯେଉଁ ଏଇଠି ଆଉ ଦୁଇଟା ପକେଟ୍ ରଖିଥିଲି, ସେଇଟା ବି ପକେଇ ନେବି। ତାକୁ ବି ମିକ୍ସ କରିନେବି। ତାପରେ ତାକୁ ବି ମିକ୍ସ କରିନେବି ଏବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ମସଲା ନୁଡଲ୍ସ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।